ଓଡ଼ିଶାରେ ବିମ୍ଷ୍ଟେକ୍ ରାଷ୍ଟ୍ରସମୂହର ମକ୍ ଡ୍ରିଲ୍। ଭୁବନେଶ୍ୱର ହୋଟେଲ ମେଫେୟାରରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଏକାଠି ହେବେ ଭାରତ ସମେତ ବିମ୍ଷ୍ଟେକ୍ ରାଷ୍ଟ୍ରସମୂହ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳ ଓ ଭୁଟାନର ପ୍ରତିନିଧି। 3 ଦିନ ଧରି ଚାଲିବ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ କରାଯିବ। ଏଥିରେ ବିଶ୍ୱ ଐତିହ୍ୟ ସ୍ଥଳର ସୁରକ୍ଷାକୁ ମୁଖ୍ୟ ବିଷୟ ରଖାଯାଇଛି। ଆଜି ଭୁବନେଶ୍ୱରରେ ମେଫେୟାର ହୋଟେଲରେ ଏକ୍ସରସାଇଜ ହୋଇଛି। ବାକି 2 ଦିନ ପୁରୀ ରାମଚଣ୍ଡୀରେ ହେବ ମକ୍ ଡ୍ରିଲ୍। ଫନି ବାତ୍ୟାର ଅଭିଜ୍ଞତାକୁ ନେଇ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ପକ୍ଷରୁ ମକ୍ ଡ୍ରିଲ୍ କରାଯାଇଛି। ବିପର୍ଯ୍ୟୟ ସମୟରେ ଐତିହ୍ୟ ସ୍ଥାନଗୁଡ଼ିକର କିଭଳି ଅଧିକ ସୁରକ୍ଷା କରାଯାଇପାରିବ, ସେ ନେଇ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି। ବିଶ୍ୱ ଐତିହ୍ୟ ପ୍ରତ୍ନତାତ୍ତ୍ୱିକ ଗୁରୁତ୍ୱ ଥିବା ସ୍ଥଳଗୁଡ଼ିକରେ ବିପର୍ଯ୍ୟୟ ପରିଚାଳନା ସବୁଠୁ ବଡ଼ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରାଯାଇଛି। ତେଣୁ ଏହାର ମୁକାବିଲା ପାଇଁ ସବୁ ରାଷ୍ଟ୍ର ଆଗେଇ ଆସିବା ଆବଶ୍ୟକ ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ଏଥିପାଇଁ ଆଜିଠାରୁ 3 ଦିନ ପାଇଁ ଓଡ଼ିଶାରେ ହେବ ମକ୍ ଡ୍ରିଲ୍।